ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ 11 ବଜିଗଲାନ, ଏଇଟା 11:30 ତ ନିହା ହୁଏ, 11:20 ହେଇଛେ। ତ ଏଇଟା ଦେଖିପାରୁଥିବେ ଧାନ ଶୁଖା ହେଇଛେ। ଆଉ ଏଇଟା ଆମେ ନି ଶୁଖେଇ, ଆମର ପାଖର ଘରର ସେମାନେ ଶୁଖେଇଛନ୍ ଧାନ। ଆଉ ଏଠାନେ ମୁଇଁ ଗାଧେଇ ବୁଡ଼ି ସାରିଦେଲିନ। କପଡ଼ା ଗଦା ଦେଖୁନ୍, ଏଇଟା କପଡ଼ା ଗଦା ଏଖେନ୍ ଶୁଖାବି। କପଡ଼ା କାଚିଲି, ବାସନ ବୁସନା ଧୋଇକିରି ଗାଧୁଆର୍କେ ଲେଟ୍ ହେଇଗଲା, ତ ଏଇଟା ସାରିଦେସି, ତାପରେ ଫିର୍ ଆପଣ। ଏଇଟା ନଲିଗିରା ଛନା ହେଇଥିଲା ଦୋକାନେ, ତ ଏଇଟା ଅଂଶୁ ଆନିକିରି ଏଇଟା ପ୍ୟାକିଂ କରୁଛେ। ଆଉ ଏଇଟା ମୁଇଁ ଆସିକିରି ମୋତେ ଉଠାଲା, ଆଉ ମୁଇଁ ଶୋଇ ପଡ଼ିଥିଲି ଏଇଟା, ତ ଉଠିଲି ଏଇଟା ଆଉ ଆଇଲି ଆଉ ପଟି ଗୋଟେ ପକଉଛେଁ, ବସବି ଆଉ ମୁଇଁ ବି ପ୍ୟାକିଂ କରି ଲାଗବି। ଏକଲା କେତେ ପ୍ୟାକିଂ କର୍ବା, ତ ମୁଇଁ ହେଥିର୍ଲାଗି କରି ଲାଗବି। ଆଉ ଏଥର ନା ନଲିଗିରା ଛୋଟ ଛୋଟ ବାଲାଟା ଆନି ଆଇଛନ୍। ଆଉ ଆମର ଆଜ୍ଞା ଗଲେ ଦେଖନ୍ତି ଭଲସେ, ଆଉ ସେ ଜାନି ନି ପାରନ୍ ଛୋଟଟା କେନ୍ଟା ବଡ଼ଟା କେନ୍ତା, ଯେନ୍ଟା ପ୍ୟାକିଂ ଦେବା ସେଟାକେ ଧରି ପଲେଇ ଆଇବେ। ତ ଏଥର ଛୋଟ ଛୋଟଟା ଦେଇଥିଲା, ତ ହେଟାକେ ଛୋଟ ମାନେ ଆନି ଆଇଲେ, ଜାନି ନି ପାରିଲେ ବୋଲେ ଏଇଟା ଅଂଶୁକେ ମୁଇଁ ବତାଲି ଏତ୍କି ଏଇଟା ଭରବୁ କହିକିରି, ବୋଲେ ସେଇଟା ଭରୁଛେ। ଆଉ ବଡ଼ ବଡ଼ଟା ହେଲେ କାଣା କି ପାଞ୍ଚଟା ଭରିଦେଲା ଆରାମସେ ହେଇଯିସି, ଇଜି ଭରବାର୍ ଲାଗି, କିନ୍ତୁ ଛୋଟ ଛୋଟଟା ନା ଭରବାର୍ ଲାଗି ବଡ଼ା ଟିକେ ହଇରାଣ ଲାଗ୍ସି। ତ କାଁ କର୍ମା, ଛୋଟ ଛୋଟଟା ତ ଆନି ଆଇଛନ୍, ତ ହେଥିର୍ଲାଗି ଭରିକେ ପଡ଼ୁଛେ ଏଇଟା। ଆଉ ନଲି ସରିଯାଇଥିଲା ଦୋକାନେ ବୋଲେ ଏଇଟା ଭରୁଛୁଁ। ଆଉ ବେଶୀ ବେଶୀ ନି କରୁ, 2 ଦିନେ 3 ଦିନେ ଯେନ୍ତା ସର୍ବା ହେଥି ହେନ୍ତା କର୍ସୁଁ। ଆଉ ବେଶୀ ବେଶୀ କରିକି ରଖିଲେ ଭଲ୍ ନୁହେଁ, ହେଥିର୍ଲାଗି ନି କରୁ। ନିଜକେ ବି ପ୍ୟାକିଂ କରବାର୍କେ ବି ସହଜ ଏ, ଆଉ ମାଲ୍ ମାନେ ଜିନିଷ୍ ଗେରା ଷ୍ଟକ୍ ହେଇକି ବି ନି ରହେ, ଯେନ୍ତେ ଦ୍ୱାରା କି ତେଲ୍ ଚିଟ୍ ତେଲ୍ ଚିଟ୍ ନି ବାସେ। ନହେଲେ ବେଶୀ ଦିନ ହେଇଗଲେ ଏସବୁ ଭଲ୍ ନି ଲାଗେ, ଟିକେ ଅଲଗା ଚିଟ୍ ଚିଟ୍ ଲେଖେ ଲାଗ୍ସି। ତେଲିଆ ଜିନିଷ୍ ଗେରା ଯଦି ରଖିଦେବେ ଏନ୍ତା ପ୍ୟାକିଂ କରିକିରି ହେଲେ ଦେଖିବେ ତ ଯେନେ ଭରିକିରି ବେଶୀ ଦିନ ରହା ହେଇଥିସି ହେଲେ ହେନ୍ତା ବାସ୍ନା ହେସି। ତ ହେଥିର୍ଲାଗି ବୋଲିକିରି ଆମେ ବେଶୀ ଦିନ ନି ରଖୁଁ, 2 ଦିନ 3 ଦିନୁ ଖତମ୍ ହେଇଯିବା ଯେନ୍ତା ହେନ୍ତା ବନାସୁଁ। ତ ଏଇଟା ମୁଇଁ ଆଉ ଅଂଶୁ ଲାଗିଛୁଁ ପ୍ୟାକିଂରେ। ଆଉ ଏଇଟା ଶୁଇଥିଲି ତ ମୁଇଁ ହେଥିର୍ଲାଗି ବୋଲିକିରି କମଲ୍ ଗେରା ଅଛି। ଆଉ ଆମର୍ କମଲ୍ କେତେବେଲେ ବି ଉଣା ନି ହୁଏ, ଯେତେ ଥର ଉଣଉଥିବି କି ନି, ଡୁଗୁ ନହେଲେ ଅଂଶୁ ଯିଏ ହେଲେ ଆସିକିରି ସେ ଶୁଇବେ ଆଉ ସେ କମଲ୍ ଉଢ଼ଉଥିବେ। 24 ଘଣ୍ଟା ସେ କମଲ୍ ହେନ୍ତା ଥିବା। ଆଉ ଖରା ମାସେ ବି ଆମର୍ କମଲ୍ ଦରକାର ପଡ଼୍ସି, କାଏଁଯେ ବୋଲେ ଆମର୍ ଡୁଗୁ ଏଖେନ୍ ଶୀତ୍ ମାସେ ପଛେ ନି ଉଢ଼େ ରାତିକା, ଲେକିନ୍ ଖରା ମାସେ ସେ ରାତି କମଲ୍ ଉଢ଼ବା ଆଉ ଶୁଇବା। ସେ ଗୋଟେ ପୁରା ଉଲ୍ଟିଆ ପିଲାଟେ। ଯେତେବେଲେ ଥଣ୍ଡା ଲାଗ୍ସି ସେତେବେଲେ ତାକେ କମଲ୍ ଦରକାର ନି, ଲେକିନ୍ ଇଏ ବେଲେ କମଲ୍ ଦରକାର। ତ ଏଇଟା ଦେଖ, ଡୁଗୁ ଆସିକିରି ସେ ଉଢ଼ିଛେ ଆଉ ଶୁଇଛେ। ତାକେ 24 ଘଣ୍ଟା ଏନ୍ତା କମଲ୍ ଗୁଟେ ଉଢ଼ିଥିବା ସେ। ଏଥର ଟିକେ ଦିନ ମାନ ଉଢ଼ୁଛେ ମାନେ ଶୀତରେ, ନହେଲେ ସେ ଦିନ ମାନ ଉଢ଼ବା, ରାତିକା ନି ଉଢ଼େ କମଲ୍। ହେଲେ ଏଥର ଉଢ଼ୁଛେ ହଷ୍ଟେଲ ଗଲା ଦିନୁ, ସେନେ ଉଢ଼ସି ତ ଏକଲା ବେଲେ ହେଟା ଉଢ଼ିକିରି ସେ ଢାପି ଢୁପା ମୁହଁ ଖାପି ହେଇକିରି ପୁରା ଶୋଇ ପଡ଼୍ସି, ଥଣ୍ଡା ଲାଗ୍ସି ବେଲେ। ଆଉ ଦୁଇ ପୁରି କରିକିରି ଉଢ଼ସି ତାର୍ କମଲ୍କେ। ତ ଏଇଟାକେ ଦେଖୁଥିବେ, ନଲିଗୁରାକେ ମୁଇଁ ଆଦେ କ୍ୟାଣ୍ଡେଲ୍ ଗୋଟେ ଜଲେଇ ଦେଇଛେ, ଆଉ ସେ କ୍ୟାଣ୍ଡେଲ୍ରେ ଲଗେଇକିରି ଏଇଟାକେ ସିଲ୍ କରିଦେବି। ତ ଏଇନା ଟିଭି ଚଲଉଛେ। ତ ଏଇନେ ମୁଇଁ ମୋର୍ ନଲିଗୁରାକେ ସିଲ୍ କରବାର୍ ଥି ଲାଗିଛେ, ଆଉ ଟିକେ ଅଛେ ଯେ ଅଂଶୁ ପ୍ୟାକିଂ କରବାର୍ ଥି ଲାଗିଛେ। ତ ଦୁହି ମା ପୁଅ ମିଶିକିରି ଏଇଟା କାମ ଖତମ୍ କରିଦେସୁଁ। ମତେ ପୁରକସ୍ ଝୁମା ଲାଗୁଥିଲା, ଲେକିନ୍ ଅଂଶୁ ଉଠେଇଦେଲା। ତ ହେଥିର୍ଲାଗି ଟିକେ ଇଆଡ଼େ ସିଆଡ଼େ ହେଲି ଆଉ ଝୁମା ଛଡ଼ାଲି, ତାପରେ ଯାଇକିରି ଏଇଟା କରୁଛେଁ। ତ ଏଇନା ଦେଖିବ ନଲି ପ୍ୟାକିଂ କରଲାଟା। ସନ୍ଧ୍ୟାର 6:05 ହେଇଗଲାନ। ଏଇଟା ମୁଇଁ ଚା ଧରିକିରି ବଇଛେଁ ଚା ପିଇବା ଲାଗି। ଆଉ ଦୁଇଟା ଯାଇଛନ୍ ଗୁପଚୁପ୍ ଆନିକା ଯେ ଛକ୍କେ ନା, ପଇସା ମାଗିଲେ ଆଉ ଯାଇଛନ୍ ଗୁପଚୁପ୍ ଆନିକେ, ଗୁପଚୁପ୍ ଆଣିଲେ ଖାଇବେ। ତ ଏଇଟା ମୁଇଁ ଚା ପିଇବା ଲାଗି ଏଇଟା ବନେଇକିରି ମଡ଼େଇଛେଁ ଚା ଆଉ ମୁଢ଼ି। ଦେଖୁନ୍ କେତେ। ତ ଆସୁନ୍ ସାଙ୍ଗେ ଚା ପିମା। ଆଉ ସନ୍ଧ୍ୟାରେ ଟିକେ ଚା ନି ପିଇଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବୋଲିକିରି ଟିକେ ଚା ବନେଇ ପକେଇଛେଁ। ଏଇଟା ହଉଛି ଲାଲ ଚା। ଲାଲ ଚା ସାଙ୍ଗେ ମୁଢ଼ି ଖାଇଲେ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲିକିରି ଲାଲ ଚା ବନେଇଛେଁ।
ଫାଇଟିଂ ବନ୍ଦ ହେଲା ଟିକେ, ଏଖେନ୍ ଗୁପଚୁପ୍ ଖିଆ ଶୁରୁ ହେଲା। କାନୁ ସେରୁ ନାଇଁ?
ସେରୁ ନେଇ ଆଣିଥିଲା।
ବାହାର।
ସେରୁ। ସେରୁ କାର ବନ୍ଦ ଥିଲା।
ସକଲା ସେରୁ। ସେରୁ ନି ନ।
ସେରୁ ଥିଲା।
ସେରୁ ନି, ସେରୁ ନି ଆନି ଆମେ ସେ।
ସେରୁ ନି ଆନି, ମୁଁ କାଇଁ ଦେଖି। ମୁଁ କାଇଁ
ମସାଲା ପାଖେ ଅଛି।
ନି।
କେନ୍ତା ଲାଗୁଛି ନା, ଭଲ ଲାଗୁଛି ତ।
ସେରୁ ନି ଆନି ନେ ଦେଖ, ସଚ ନାଇଁ। ତମେ ହିଁ କହୁଛ।
ପଚାରମା।
ହଁ।
ସେରୁ ପଚାର ଫୋନ କରି ନା।
ହଁ।
ଫୋନ ନମ୍ବର ଅଛି।
पटाखे भी जलाए।
କାଁ କରୁଛୁ ଏଇଟା?
बस धर्माराम के साथ साथ सभी बेहोश होकर गिर गए। उन दोनों ने तुरंत गांव
ଏଇଟା ଯେତେବେଲେ ମୁଇଁ ମୋର୍ ବହେନ୍ ସାଙ୍ଗେ, ଲଇକରା ବାଲା ବହେନ୍ ସାଙ୍ଗେ ଭିଡ଼ିଓ କଲ୍ରେ କଥା ଲାଗୁଛେଁ ବେଲେ ଡୁଗୁ ଇନେ ମାନେ ଏସବୁ ଜିନିଷ୍କେ ବାହାର କରିକେ ଦେଇଛେ। ହେଲେ ମୁଇଁ ବି ନି ଦେଖୁଥିଲି। ଦେଖିଲା ବେଲକେ ସେ କହୁଛି, କାଣା କରୁଛି ରେ ଛୁଆ କହୁଛି ବୋଲେ ଦେଖୁଛେଁ ଯେ ଛୁଆ ବାହାର କରିକିରି ଏଇଟା ସବୁ ଗଦେଇଛେ। ତ ଏଇଟା ମୁଇଁ ଦେଖୁଥିଲି, କପ୍ ପ୍ଲେଟ୍ ସବୁ ବାହାର କରିକିରି ଗଦେଇଛେ। ଆଉ ଏଇଟା କି ନି ଦେଖ, ମୁଁ ଏକେନ୍ ମନା ନି କରବି ହେଲେ ସେ ଭଙ୍ଗେଇକିରି ସବୁ ମଡ଼େଇ ଦେବା। ହେନ୍ତା ହିଁ ତ ଦିନେ ବାହାର କରିଥିଲା ଯେ ଫଟେଇ ଦେଇଛେ, ସ୍କ୍ରାଚ୍ କରିଦେଇଛେ ଗୋଟେ ଗ୍ଲାସ୍। ଆଉ ଏଇଟା ସବୁ ଦେଖ, ପୁରା ଖେଲବା ଲାଗି ସବୁ ଜିନିଷଟା ଯାହା ଆନବେ କି ନି ସବୁ ଖେଲବା ସେ। ଆଉ କେନ୍ଟା କାଞ୍ଚ କେନ୍ଟା କାଣା ନି ଜାନେ। ଆଉ ଭାଙ୍ଗିଲେ ସେ ଘରେ ନ ପଡ଼ବା କାଞ୍ଚ, ତାରି ନ ହାତେ ଗୁଡ଼େ ଗଡ଼ବା। ଆଉ ସବୁ ଜିନିଷଟା ସେ ଖଟେଇ କରବେ ଏଇଗୁରା, ହେଇଥିଲାଗି ଟିକେ ଭଲ୍ ନି ଲାଗେ। ଖେଲ ବାକି ତଲେ ଖେଲ ହେଲେ ଭଲ୍ ଲାଗ୍ସି। ଆଉ ଖଟେଇ ହେଲେ କେନେ ଭାଙ୍ଗବା ଟୁଟବା, କେନେ ମଇଲା, ଖଟଟା ପୁରା ଖାଲି ମଇଲା ହେବା କେନେ କହୁନ୍ ତ। ତ ଏଇଟା ସେ ବାହାର କରିଛେ କପ୍ କାଞ୍ଚ ସବୁ। ତାର ଏନ୍ତା ହେ ସବୁଦିନ, ମାନେ ଯାହା ସାମାନ ଦେଖବା କିନି ସେ ପହେଲା ଖେଲବା, ତାପରେ ଯାଇକିନି ସେ ଇଏ କରବା। ଆଉ ସେ ଏକଲା ବଇଥିବା ହେଲେ ଘରେ ଖାଲି ଏଇ ସବୁ ଖେଲୁଥିବା ଆଉ ଖାଉଥିବା, ଖେଲୁଥିବା ଖାଉଥିବା। ଆଉ ଦୋକାନୁ ଖାଲି ପ୍ୟାକେଟ୍ ପ୍ୟାକେଟ୍ ଫାଡ଼ି ଫାଡ଼ି ଆନି ଆଉଛେ ଆଉ ଖାଉଛେ କମ୍ବଲ ଢାପି ହେଇ ହେଇକିରି। ଆଉ ଏଇଟା କେହି ନି ଥିଲେ କଲେ କଲେ ବାହାର କରିକିରି ଖେଲୁଛେ। ଏଇଟା ମୁଇଁ ତାକେ ଧ୍ୟାନ ନି ଦେଲି ବେଲେ ଏଇଟା ସବୁ ବାହାର କରିକିରି ଖେଲୁଛେ। ଆଉ ଏଇଟା ସବୁ ଫାଡ଼ି ଫୁଡ଼ା କରି ଦେଖୁନ୍। ଥଣ୍ଡା ତ ଦେଇଛେ ଫ୍ରେଣ୍ଡସ୍, ଭଏସ୍ ଓଭର୍ ଦେଲା ବେଲେ ସୁଁ ସୁଁ କରୁଛେଁ। ତ ଏଇଟା ଦେଖୁନ୍, ଫାଡ଼ି ଦଉଥାଏ, ତ ମୁଇଁ ମନା କରୁଛେଁ ତାକେ ନି ଫାଡ଼ କହିକିରି। ଆଉ ଏଇଟା ସେ ଯେନ୍ ମ୍ୟାଡ଼ାମ୍ ଦେଇଥିଲେ ଗିଫ୍ଟ ନି ହେ, ଗିଫ୍ଟ ହେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଦେଖୁନ୍ ଡିଜାଇନଟା। ମୋର୍ ଡିଜାଇନ୍ ଉପରେ କପ୍ର ଡିଜାଇନଟା ଭଲ୍ ଲାଗୁଥିଲା। ତ ହେଟା ଡୁଗୁ ଦେଖଉଛେ, ଏଇ କପ୍ର ଡିଜାଇନ୍ ଦେଖ, ଏଇ କପ୍ର ଡିଜାଇନ୍ ଦେଖ କହିକିରି କହୁଛେ। ତ ଭଲ୍ ଲାଗୁଥିଲା। ଯେନ୍ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି, ସେଥିରେ ଦେଇଥିଲେ। ଆଉ ଏଇନା ଦେଖ, ଡୁଗୁ କାଚର କପ୍ ଗ୍ଲାସ୍ ସବୁ ବାହାର କରିଛେ ଆଉ ଏଇଟା ବିକ୍ରି କରୁଛେ, ଦୋକାନ ଲଗେଇଛେ। ଏ ଡୁଗୁ, ଏଇଟା କାଁ କରୁଛୁ?
କିଛି ଦେଖୁଥିଲି ଭଲ।
ହଁ, ଡୁଗୁ ଦେଖୁନ୍, ତାର ଦୋକାନ ବନ୍ଦ କରୁଛେ ଏଖେନ୍। ଏଟା ବନ୍ଦ କରୁଛୁ ତ?
ନି।
ଆଉ କାଁ କରବୁ?
କିଛି ରଖୁନାହିଁ।
ହଁ, ତ ଦୋକାନ ବନ୍ଦ କରୁଛୁ ବୋଲେ ତ ରଖୁଛୁ ସାମାନ। ଏ ବୁଆ, ହେଲେ ଏଟା ଗାଡ଼ି ଲେଖେ ବି ଚଲସି କେଁ? ରଖିଦେ, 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 ଉପରେ ରଖିଦେ। ହେଟା ହଟକି ଯିବା, ଉପରେ ରଖିଦେ। ଆଉ ବେଡ୍କେ ଝାରି ଦେ।
ଗିଲବି।
ହଁ, ଯା ଗିଲୁଥା। ଭିଡ଼ିଓଟାକେ ଇନେ ହିଁ ରଖମା। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ହେଲେ ଲାଇକ୍, କମେଣ୍ଟ, ସେୟାର କରବାର କେ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ନୂଆ ପୁରୁଣା ସବୁ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ପୁରୁଣା ଭିଡ଼ିଓ ବି ଟିକେ ଦେଖିବେ। ରହୁଛେ, ବାଏ ବାଏ।
କାହିଁ।